ପଞ୍ଜରା ହାଡ଼ ଚାଲ ଚାଲ।
ଭୁଲରେ ବାଜିଗଲା।
ଏଇ ତୋ ଶ୍ୱଶୁରକୁ ମୁଣ୍ଡିଆ ମାରିବୁନି କି?
ବାପା, ବୋଉ।
କଣ ହେଲା?
ଦି ଜଣ ଯାକ ଠିଆ ହୁଅ, ମୁଁ ମୁଣ୍ଡିଆ ମାରିବି।
ମୁଣ୍ଡିଆ ମାରିବ? ନାଇଁ ମ, ଚାଲ ଚାଲ ଘରକୁ।
ନା ନା, ସେମିତି ହବନି।
ଛାଡ।
ମଲା, ତମ ଝିଅ ଘୁମ ମତେ କହିକି ପଠେଇଛି ବାପା ବୋଉଙ୍କୁ ମୁଣ୍ଡିଆ ମାରିବୁ, ଆଉ ଯଦି ମୁଣ୍ଡିଆ ମାରିବୁ ମୁଁ ପଳେଇବି।
ନା ନା ନା, ତୁ
ହଁ, ମାର ମାର।
ଟିକେ ଠିଆ ହେଇଗଲା, ଠିଆ ହେଇଗଲା, ମାରୁଛି ଆଁ?
ମାରୁନୁ।
ତୁ ଟିକେ ପଛକୁ ଯା।
କଣ ମାନେ?
ପଛକୁ ଯା।
ଯୁଦ୍ଧ କରିବୁ ନା କଣ?
ପଛକୁ ଯା। 1, 2, 3।
ତୁ ଇଏ କଣ କଲୁ?
କଣ?
ହଁ? ଏମିତି କିଏ ମୁଣ୍ଡିଆ ମାରେ?
ମୁଁ ଏମଏ କରୁଛି, ମୁଁ ଜାଣିନି କେମିତି ମୁଣ୍ଡିଆ ମରା ହବ?
ବେ ସେ ମୁଣ୍ଡିଆ ସେ ମୁଣ୍ଡିଆ ଏ ମୁଣ୍ଡିଆ ଏ ମୁଣ୍ଡିଆ ଏ ମୁଣ୍ଡିଆ ସେ ମୁଣ୍ଡିଆ ନୁହଁ କି ସେ ମୁଣ୍ଡିଆ ଏ ମୁଣ୍ଡିଆ ନୁହଁ।
କଣ ଦୋମୁଣ୍ଡିଆ ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଛୁ କିରେ? ଘରେ ଆଇଲା ବେଳେ କଣ ହେଲା? ଘୁମ କଣ କହିଲା?
କହିଲେ
ବାପା ବୋଉଙ୍କୁ 108 ମୁଣ୍ଡିଆ ମାରିବୁ। ଇଏ ଗୋଟାଏ ଯାଇଛି ବାପାଙ୍କ ଉପରେ, ଆଉ 107 ମୁଣ୍ଡିଆ ବୋଉଙ୍କ ଉପରେ। ବୋଉ ଠିଆ ହେଲା।